ନାଇଁ, ଦେଖନ୍ତୁ, ସେ ଯେଉଁ ନବବଧୂକୁ ଅପହରଣ କରାଯାଇଛି ବୋଲି ଯେଉଁ ଆଲିଗେସନ୍ କରିଛନ୍ତି ତାଙ୍କର ନୂଆ ବାହା ହେଇଥିବା ଯେଉଁ ସ୍ୱାମୀ, ସେ କେସ୍ ସେ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ କେସ୍ ତଦନ୍ତ ଚାଲିଛି। କେସ୍ ତଦନ୍ତ ଭିତରେ ଜଣାପଡ଼ିଛି ଯେ ଯେଉଁ ନବବଧୂକୁ ଅପହରଣ କରା ବୋଲି କୁହାଯାଇଛି, ଯେଉଁ ଲୋକ ଅପହରଣ କରିଛି ବୋଲି କୁହାଯାଉଛି, ସେ ଦୁଇ ଜଣ ପରସ୍ପର ଆଗରୁ ଚିହ୍ନା। ଆଉ ସେମାନେ ଯେଉଁ ଯିଏ ଅପହରଣକର୍ତ୍ତା ଯିଏ ଅଛନ୍ତି, ସେ ଆଗରୁ କୁଆଡ଼େ ଏଇ ଯେଉଁ ଯିଏ ରିପୋର୍ଟ କରିଛନ୍ତି ତାଙ୍କୁ ଆଗରୁ ମନା କରିଥିଲେ ଏବଂ ଧମକ ବି ଦେଇଥିଲେ ଯେ ତୁମେ ଏଇ ଜାଗାରେ ବାହା ହୁଅ ନାହିଁ ବୋଲି। ତ ଏଥିରୁ ଜଣାପଡ଼ୁଛି ଯେ ଏଥିରେ ଯେଉଁ ଝିଅ ବା ନବବଧୂକୁ ଅପହରଣ କରାଯାଇଛି ବୋଲି ସେଥିରେ କିଛି ପ୍ଲାନିଂ ଥିଲା ଭଳିଆ ଜଣାପଡ଼ୁଛି। ଏବଂ ତାଙ୍କ ପରିବାର ତରଫରୁ, ଯେଉଁ ଝିଅଙ୍କର ପରିବାର ତରଫରୁ ବି ଯାହା ମୁଁ ଶୁଣିଛି, ସେମାନେ ଆଗରୁ ଚିହ୍ନ ପରିଚୟ ଥିଲେ ଆଉ ତାଙ୍କର ଗାଁ ପାଖାପାଖି ଅଛି ଆଉ ବୌଦ୍ଧ ଜିଲ୍ଲା ଡିଷ୍ଟ୍ରିକ୍ଟରେ ଅଛି। ତ ଏ ଦୃଷ୍ଟିରୁ ଜଣାପଡ଼ୁଛି ୟା ଭିତରେ କିଛି କନସ୍ପିରାସି ଅଛି ଏବଂ ତାଙ୍କୁ ଯେଉଁ ଅପହରଣର ମୁଖ୍ୟ ଉଦ୍ଦେଶ୍ୟ ଅଲଗା କିଛି ହେଇପାରେ, କିନ୍ତୁ ସୁନା ରୂପା ବା ବହୁ ବଧୂ ଅପହରଣ ଭଳିଆ ଘଟଣା ସେତିକି ସତ୍ୟତା ନାହିଁ।